ବର୍ତ୍ତମାନ ନଜର ପକାଇବା ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ କି ପୁରୀ ବସ୍ ଷ୍ଟାଣ୍ଡରେ ନିଆଁ ଲାଗି ୩ଟି ବସ୍ ସମ୍ପୂର୍ଣ୍ଣ ଜଳିଯାଉଛି। ତେବେ ପୁରୀ ବସ୍ ଷ୍ଟାଣ୍ଡରେ ଥିବା ବସ୍ରେ ଲାଗିଛି ନିଆଁ। ତେବେ କାରଣ ଅସ୍ପଷ୍ଟ ସହିତ ୩ଟି ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ପୁରୀ ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ପୁରୀ ବସ୍ଷ୍ଟାଣ୍ଡରେ ନିଆଁ ଲାଗି ୩ଟି ବସ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଉଛି। ତେବେ ନିଆଁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ଅନ୍ୟପଟେ ପ୍ରଶ୍ନ ଉଠୁଛି, ବସ୍ ଭିତରେ କାହାର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏମିତିକି କାହାର ପଲ୍ୟୁସନ୍ ମଧ୍ୟ ନାହିଁ। ତେବେ ଯଦି ଏସବୁ ବସ୍ରେ କିଛି ନାହିଁ, ତେବେ ଷ୍ଟାଣ୍ଡରେ କ'ଣ ପାଇଁ ଥିଲା, ଯାହାକୁ ନେଇ ଆଲୋଚନା ମଧ୍ୟ ହେଉଛି। ତେବେ ନିଆଁକୁ ଆୟତ୍ତ ପାଇଁ ୨ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ ମଧ୍ୟ କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାହାର କାରଣ ଏବେ ବି ସୁଦ୍ଧା ଅସ୍ପଷ୍ଟ ରହିଛି। Bureau report, IBN ଓଡ଼ିଶା।
ତାପରେ କ୍ଲିକ୍ କର, ତାପରେ ଗୋଟେ।